ସେମାନେ ଗୁପ୍ତରେ ଆସି କାଟି ମୋର ହସ୍ତପାଦ ମତେ ପଙ୍ଗୁ କରିଦେଲେ ଅବୁଜାନ।
ଏଇ ସାଲବେଗ, ଗୋଟାଏ ଜାରଜ ସନ୍ତାନ ଏ ଲାଲ ବେଗର ବେଟା ହେବାଟା ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ତୋତେ କହିଥିଲି ନା, ସେ ଗଜପତି ରାଜାର ରାଜ ମୁକୁଟ ଆଣି ଦେବୁ ମୋହର ହସ୍ତେ। କିନ୍ତୁ ତୁ କରିଛୁ କଣ? ତୋର ହସ୍ତ ପଦ ହରାଇ ଆସିଛୁ ମୋହରି ସମ୍ମୁଖେ। କରୁଛୁ ନା, କରୁଛୁ ନା, କଥା କହି କରୁଅଛୁ ବାହାନା। କରୁ କରୁଛ ନା, କରୁଛ ନା, କଥା କହି କରୁଅଛୁ ବାହାନା। ସମୟ ହୋଇ ପରାସ୍ତ ପଳାଇଛୁ। ସମୟ ହୋଇ ପରାସ୍ତ ପଳାଇଛୁ। ପାଇବୁ ତୁ ଯମଯାତନା। କରୁ ଏକ କହି ଜାଗା ଡାକେ ମୁହିଁ ମୋର। ଏକ କହି ଜାଗା ଡାକେ ମୁହିଁ ମୋର। ଆରମ୍ଭରେ କରି ନାହିଁ କଳ୍ପନା।
ତୁମେ ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଗୋଟିଏ କଥା କହିବି ଅବୁଜାନ, ମୁଁ ସେ ରାଜା ଗଜପତିକୁ ପରାସ୍ତ କରିଛି ଅବୁଜାନ,
ମିଛ, ତୁ ସମ୍ପୂର୍ଣ୍ଣ କହୁଛୁ ମିଛ। ମୁଁ ତୋତେ କହିଥିଲି ସେ ଗଜପତି ରାଜାର ରାଜ ମୁକୁଟ, କିନ୍ତୁ ତୁ ପଙ୍ଗୁ ହୋଇ ଆସିଛୁ ମୋହରି ସମ୍ମୁଖରେ। ମୁଁ ତୋତେ ଆଜି ନ ଛାଡ଼ିବି ମୂର୍ଖ। ମୁଁ ଦେବି ତୋତେ ଉପଯୁକ୍ତ ଶାସ୍ତି। ଏ ରତ୍ନାବତୀ, ତୋର ଏ ପଙ୍ଗୁ ପୁତ୍ରକୁ ନେଇ ଚାଲିଯା ସେହି ଭଙ୍ଗା କୁଡ଼ିଆକୁ। ଆଲୋ, ତୋ ଭାଗ୍ୟରେ ଲେଖା ସେହି ଭଙ୍ଗା କୁଡ଼ିଆ। ତୁ ଏ ଲାଲ ବେଗର ବେଟା ହବାଟା ସମ୍ପୂର୍ଣ୍ଣ ଅଯୋଗ୍ୟ। ଚାଲିଯା।
ସାରା ଦୁନିଆ।
ଚାଲିଯିବୁ ମହାରାଜ, ସବୁଦିନ ପାଇଁ ତୁମ ରାଜ୍ୟରୁ ଆମେ ଚାଲିଯିବୁ।
ଚାଲିଛ।
କାହିଁକି ନା କପଟରେ ମତେ କରିଛ।